ଜଗା ପ୍ରଧାନଙ୍କ ଗିରଫ ପରେ କାର୍ଯ୍ୟକୁ ଫେରିଲେ ଓଏସ୍ ଅଧିକାରୀ। ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ପରେ ଓଏସ୍ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଜିଠୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଏସ୍ ଅଧିକାରୀ। ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଗତ 3 ଦିନ ହେଲା ଆନ୍ଦୋଳନ କରୁଥିଲା ସଂଘ। କାର୍ଯ୍ୟ ବନ୍ଦ ଯୋଗୁଁ ଠପ୍ ହୋଇଯାଇଥିଲା ସରକାରୀ କାମ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଅଡ଼ି ବସିଥିଲା ସଂଘ। ରାଜ୍ୟ ସରକାରଙ୍କ ଉପରେ ଭରସା ଥିଲା ବୋଲି ସଂଘ କହିଛି। ତେବେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି ସୂଚନା ଦେଇଛନ୍ତି ଏନେଇ ଓଏସ୍ ସଂଘର ସଭାପତି ନିଜେ ସୂଚନା ଦେଇଛନ୍ତି। ଆନ୍ଦୋଳନ ପ୍ରତ୍ୟାହାର ହୋଇଛି, ବର୍ତ୍ତମାନ କାର୍ଯ୍ୟଧାରାକୁ ଫେରିଛନ୍ତି ଅଧିକାରୀମାନେ। ସ୍ଥିତି ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ଜଗା ପ୍ରଧାନଙ୍କ ଗିରଫ ପରେ କାର୍ଯ୍ୟକୁ ଫେରିଛନ୍ତି ଓଏସ୍ ଅଧିକାରୀମାନେ। ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ପରେ ଓଏସ୍ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି। ଆଜିଠୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ସମସ୍ତ ଓଏସ୍ ଅଧିକାରୀମାନେ। ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଗତ 3 ଦିନ ହେଲା ଆନ୍ଦୋଳନ କରୁଥିଲେ ସଂଘ। କୌଣସି କାର୍ଯ୍ୟ କରାଯାଉନଥିଲା, ସମସ୍ତ ପ୍ରଶାସନିକ କାର୍ଯ୍ୟ ଠପ୍ ହୋଇ ପଡ଼ିଥିଲା। ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ଯେତେବେଳେ ଜଗା ପ୍ରଧାନଙ୍କୁ ଗିରଫ କରାଯାଇଛି, ଜଗା ପ୍ରଧାନଙ୍କୁ ଗିରଫ ପରେ କାର୍ଯ୍ୟକୁ ଫେରିଛନ୍ତି ଓଏସ୍ ଅଧିକାରୀମାନେ। କାର୍ଯ୍ୟ ବନ୍ଦ ଯୋଗୁଁ ଠପ୍ ହୋଇଯାଇଥିଲା ସମସ୍ତ ସରକାରୀ କାମ, ଲୋକମାନେ ମଧ୍ୟ ହଇରାଣ ହେଉଥିଲେ। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଅଡ଼ି ବସିଥିଲା ସଂଘ। ସଂଘ ପକ୍ଷରୁ ଏହା କୁହାଯାଇଥିଲା, ଯେ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରା ନଯାଇଛି ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯିବନି ଏବଂ ସମୂହ ଓଏସ୍ ସଂଘ ଛୁଟିରେ ରହିବ। ବର୍ତ୍ତମାନ ଯେତେବେଳେ ଜଗା ପ୍ରଧାନଙ୍କୁ ଗିରଫ କରାଯାଇ ସାରିଛି, ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ଯେଉଁ କ୍ରମରେ ଆମେ ପୂର୍ବରୁ ଦେଖୁଥିଲେ ଓଏସ୍ ଦପ୍ତରରେ ଚେୟାର ଖାଲି ପଡ଼ିଥିଲା, କୌଣସି ଅଧିକାରୀ କାମ କରୁନଥିଲେ, ପ୍ରଶାସନିକ ସେବା ଏକ ପ୍ରକାର ଠପ୍ ହୋଇଥିଲା, ଲୋକମାନେ ମଧ୍ୟ ହଇରାଣ ହରକତ ହେଉଥିଲେ, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି, ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ଶିବାନୀ, ଆମେ କହିପାରିବା ଯେଉଁ 3 ଦିନ ଧରି ଅଚଳ ହୋଇଥିବା କାର୍ଯ୍ୟାଳୟ ପୁଣି ଥରେ ସଚଳ ହୋଇଛି। ଆମେ ସେଇ କାର୍ଯ୍ୟାଳୟ ସମ୍ପର୍କରେ କହୁଛୁ ଯାହାକି ପ୍ରତ୍ୟକ୍ଷ ଭାବେ ଓଏସ୍ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଏମିତି ତ ବ୍ରହ୍ମପୁର ସହର କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଏମିତି ଅନେକ କାର୍ଯ୍ୟାଳୟ ଅଛି, କିନ୍ତୁ ଫୋକସରେ ରହିଛି ବ୍ରହ୍ମପୁର ମହାନଗର ନିଗମ। କାରଣ ଯଦି ଆମେ ଭୁବନେଶ୍ୱର ଘଟଣା ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ ଭୁବନେଶ୍ୱର ମହାନଗର ନିଗମରେ ସେ ଘଟଣା ଘଟିଥିଲା। ଏଥିପାଇଁ ବିଶେଷ କରି ଫୋକସ କରାଯାଉଛି ମହାନଗର ନିଗମ କାର୍ଯ୍ୟାଳୟ ଗୁଡ଼ିକ। ତ ସେଠି ଆମେ ଦେଖୁଛେ ଯେ ଯେମିତିକି ଅଲ୍ ଓଡ଼ିଶା ଅଫିସର ଅର୍ଥାତ୍ ଯେଉଁ ଓଏସ୍ ସଂଘର ଆହ୍ୱାନ କ୍ରମେ ସମସ୍ତେ ସାମୂହିକ ଛୁଟିରେ ଯାଇଥିଲେ, କିନ୍ତୁ ଗତକାଲି ସେ ଘଟଣାରେ ଗୋଟେ ରକମ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ପୁଣି ଥରେ ସମସ୍ତେ ଆସିଛନ୍ତି, କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆମେ ଟିକେ ଦେଖିବା ଯେ ବର୍ତ୍ତମାନ ଯେମିତିକି ଆମେ କହୁଛେ ଯେ ଅଚଳ ଯେଉଁ ହୋଇପଡ଼ିଥିଲା କାର୍ଯ୍ୟାଳୟ ଗୁଡ଼ିକ ସଚଳ ହୋଇପଡ଼ିଛି। ଯେମିତିକି ଓଏସ୍ ଅଧିକାରୀଙ୍କ କଥା ଆମେ କହିବା, ଏ ଚେୟାର ଗୁଡ଼ିକ ଖାଲି ପଡ଼ିଥିଲା 3 ଦିନ ଧରି, ଆଜି ପୁଣି ଥରେ ସମସ୍ତେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ବିଶେଷ କରି ଆମେ ବ୍ରହ୍ମପୁର ମହାନଗର ନିଗମ କଥା ଏଥିପାଇଁ କହୁଛେ ଯେ ଏଠିକୁ ବ୍ରହ୍ମପୁର ସହରରେ ଲଗାଣ ବର୍ଷା ଲାଗିଛି। ଯେତେବେଳେ କି ଲଗାଣ ବର୍ଷା ହୁଏ, ଗୋଟେ ଅଲଗା ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଘରେ ପାଣି ପଶିଯାଏ। ତ ତାକୁ ଦୃଷ୍ଟିରେ ରଖି ଅଫିସର ମାନେ ସଜାଗ ହୋଇଛନ୍ତି। ବିଶେଷ କରି ସାର୍ଙ୍କୁ ପଚାରିବା, ସାର୍, ଯେମିତି ଆମେ ଦେଖୁଛେ ଯେ 3 ଦିନ ଧରିକି ଗୋଟେ ପ୍ରକାର ଅଚଳ ହୋଇଥିଲା ଅଫିସ ସେବା, ତ ବର୍ତ୍ତମାନ ପୁଣି ଥରେ ସଚଳ ହେଇଛି। ବିଶେଷ କରି କୋଉଟା ଉପରେ ସାର୍ ଫୋକସ କରିବେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ?
ନାଇଁ, ଆମେ ଆମର ତ କର୍ତ୍ତବ୍ୟ କରି ଆସିଥିଲୁ, ତେଣୁ ଆଗକୁ ବି ଆମେ କରିବୁ। ଆଉ ଯାହା ଆମର ଥିଲା ଡିମାଣ୍ଡ, ସେଟା ତ ଅଲରେଡ଼ି ମିଟ୍ ହେଇଯାଇଛି। ତେଣୁ ଆସୋସିଏସନ୍ ବି ଆମକୁ କାର୍ଯ୍ୟରେ ଯୋଗ ଦେବା ପାଇଁ କହିଲେ ଆଉ ଆମ ସର୍ଭିସେସ୍ ମାନେ କଣ୍ଟିନ୍ୟୁ କରିବା ପାଇଁ କହିଲେ।
ଓକେ ସାର୍, ବିଶେଷ କରି ବ୍ରହ୍ମପୁର ସହରର କଥା ଯଦି ଆମେ କହିବା, ବିଶେଷ କରି ବ୍ରହ୍ମପୁର ମହାନଗର ନିଗମର ସେବା ସମସ୍ତଙ୍କର ଆବଶ୍ୟକତା ପଡ଼ିଥାଏ। ବିଭିନ୍ନ ଯୋଜନାର ହିତାଧିକାରୀ କଥା କୁହନ୍ତୁ କିମ୍ବା ବର୍ଷା ସିଜନ କଥା ଆମେ କୁହନ୍ତୁ, ତ ବର୍ଷା ସିଜନକୁ ଦୃଷ୍ଟିରେ ରଖି କୋଉ ପ୍ରକାର ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ସାର୍?
ବର୍ଷା ସିଜନକୁ ଆଖି ଆଗରେ ରଖିକି ଯାହା ମାନେ ପ୍ରିଭିୟସ୍ ଯେଉଁ ଇସ୍ୟୁଜ ଗୁଡ଼ାକ ଥିଲା ୱାଟର ଲଗିଂର, ସେଗୁଡ଼ାକ ମାନେ ଆଡ୍ରେସ୍ କରାହେଇଛି। ଆଉ ସବୁ ଡ୍ରେନ୍ସ ଗୁଡ଼ାକ କଭର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କମିଶନର, ସେଇଟା ବି କାର୍ଯ୍ୟକାରୀ ହେଇଛି। ସାଇନେଜ ଇଏ କରିବା ପାଇଁ ସେଇଟା ଯୁଦ୍ଧ ଭିତରେ ହେଇଛି। ତାପରେ ଯେଉଁ ରୋଡ କଟିଂ ପାଇଁ ବି କହିଥିଲେ, ଯେଉଁଠି ପାଣି ଜମୁଛି ଆମେ ଦେଖୁଛେ କନଷ୍ଟାଣ୍ଟଲି, ତା ପାଇଁ ବି କୁହାହେଇଛି। ପମ୍ପ ସେଟ୍ ବି ମଗା ହେଇଛି, 5ଟା ପମ୍ପ ସେଟ୍ ଆମର
ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଅଚଳ ପଡ଼ିଥିବା କାର୍ଯ୍ୟ ବର୍ତ୍ତମାନ ସଚଳ କରାଯାଉଛି ଏବଂ ଓଏସ୍ ସଂଘ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।